ଯେପର୍ଯ୍ୟନ୍ତ ଆମର କୌଣସି ଫାଇନାଲ ନ ହେଇଥିବ, ସେପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ।
ରାଜ୍ୟରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ପରେ କିଛି ସ୍ଥାନରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଏବେ ବି ବସ୍ ଚାଲୁନାହିଁ। ଏହାରି ଭିତରେ ବାଲେଶ୍ୱରରେ ବସ୍ ଗଡୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ଘରକୁ ଫେରି ଆସୁଛନ୍ତି ତ ଆଉ କିଛି ଯାତ୍ରୀ ସେଠାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବସ୍ ମାଲିକମାନେ ବସ୍ ଚଳାଇବାକୁ କହୁଥିବା ବେଳେ ଡ୍ରାଇଭରମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ବାଇକ୍ ଆସିକି ବସ୍ ଦେହରେ କୁଟିଯିବ କି ବାଡ଼େଇ ଦେଲା, ତାହେଲେ ବସ୍ ବାଲାର ଭୁଲ। ସାଇକେଲ ଯଦି ବାଇକ୍ ବାଲା ଦେହରେ ବାଡ଼େଇ ଦେଲା, ତାହେଲେ ବାଇକ୍ ବାଲାର ଭୁଲ ନା ସ୍ପିଡ ଚଲାଉଛି। ଆପଣ କୁହନ୍ତୁ, ଏଇ ଯୋଉ 10 ବର୍ଷଟା ନିୟମ ଲାଗୁ କରିଛନ୍ତି, 7 ଲକ୍ଷ ଜୋରିମାନା। ଯଦି ଆଜ୍ଞା ଆମ ପାଖରେ 7 ଲକ୍ଷ ଟଙ୍କା ଥାନ୍ତା, ଆମେ କ'ଣ ପାଇଁ ଆସିଥାନ୍ତୁ ଗାଡ଼ି ଚଲେଇବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି 10 ବର୍ଷ ଜେଲ୍। ଆମକୁ ଯୋଉ ମାଲିକ କହୁଛନ୍ତି ଗାଡ଼ି ଚଲାନ୍ତୁ, ଗାଡ଼ି ଆପଣ ଯାହା ସୁବିଧା ଅସୁବିଧା ବୁଝିବୁ, ସିଏ ଆମକୁ ଏଗ୍ରିମେଣ୍ଟ କରି ଦେଇପାରିବେ କି? ଆଜି ଗୋଟେ ଆମେ ଗାଡ଼ି ନେଇକି ଯାଉଛୁ, ଏଇଠୁ ବାହାରୁ ବାହାରୁ ଗୋଟେ ଦୁର୍ଘଟଣା ହେଇଯିବ, ମାଲିକ ଲିଖିତ ଆକାର ଦେଇପାରିବେ ଯେ ଆମେ 7 ଲକ୍ଷ ଟଙ୍କା ଆମେ ଜୋରିମାନାରେ ଆମେ ଭରିବୁ ବୋଲି? ନା 10 ବର୍ଷ ଜେଲ୍ ଯେତେବେଳେ ଆମେ ଯିବୁ, ଆମ ଘର ପିଲା ପରିବାରକୁ ସେମାନେ ପ୍ରତିପୋଷଣ କରିବେ କି? ସେଟା ମାଲିକ ପ୍ରତିଶ୍ରୁତି ଗୋଟେ ଲେଖିକି ଲିଖିତ ଆକାର ଆମକୁ ଦେଇଦିଅନ୍ତୁ କିମ୍ବା ଏଗ୍ରିମେଣ୍ଟ କରିଦିଅନ୍ତୁ ଯେ ତମର ଯାହା ସୁବିଧା ଅସୁବିଧା ହବ ଆମେ ବୁଝିବୁ। କିନ୍ତୁ ସେ ବି ମାଲିକମାନେ ଦେବା ପାଇଁ ରାଜି ନୁହେଁ।
ଆମେ ତ କହୁଛୁ ଆମ ଗାଡ଼ି ଆମେ ଚଲେଇବୁ। ସେମାନେ ଯେଉଁ ଡ୍ରାଇଭରକୁ ଓହ୍ଲାଉଛନ୍ତି, ଅନ୍ୟ କେଉଁଠି ଜିଲ୍ଲାରେ ନାହିଁ, ଖାଲି ବାଲେଶ୍ୱର ଜିଲ୍ଲାରେ ଏମାନେ କରୁଛନ୍ତି। ଆମେ ଚାହୁଁଛୁ ପ୍ରୋଟେକ୍ସନ୍ ସହ ଗାଡ଼ି ଚଲେଇବୁ। ନା ନା, ଚଲେଇବେ, ତା ଭିତରୁ କିଛି ବାହାରିଲେଣି, ଚଲେଇବେ। ଚାଲିଛି, ଏଇ ସବୁ କଥାବାର୍ତ୍ତା ଚାଲିଛି। RTO ଅଛନ୍ତି, ଆମ TI ଅଛନ୍ତି, ସବୁ ଅଛନ୍ତି। ହଁ।
ତେବେ ବାଲେଶ୍ୱର ଆରଟିଓ ବସଷ୍ଟାଣ୍ଡରେ ପହଞ୍ଚି ଡ୍ରାଇଭରମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଡ୍ରାଇଭରମାନେ ଷ୍ଟିଅରିଂ ଧରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି, ଯାହାଫଳରେ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
ଆମେ ହାଇଦ୍ରାବାଦରୁ ଆସିଥିଲେ ଆଉ ଘରକୁ ଯିବା ଏବେ ବାରିପଦା ପାଇଁ। ବସ୍ କାଲି ତ ଶୁଣାଶୁଣି ହେଲା ବସ୍ ଚାଲୁଅଛି, ସେଇ ପାଇଁ ଆମେ ଆସିଲେ। ତାପରେ ଏବେ ତ ବସ୍ ବାଲା ଷ୍ଟ୍ରାଇକ୍ କରିଦେଇଛନ୍ତି କହୁଛନ୍ତି, ତାପରେ ବସ୍ ଚାଲୁନାହିଁ। ଏବେ ଘରକୁ ଯିବା ପାଇଁ ହଇରାଣ, ଆଉ କ'ଣ କରିବ କ'ଣ? ଆଉ ସରକାରକୁ ଟିକେ କହିଦିଅନ୍ତୁ, ମାନେ ଯେମିତି ଗାଡ଼ି ମଟର ଟିକେ ସୁବିଧା କରିବେ। ଆଉ ଆରେ ଆମେ ଜାଣିନଥିଲୁ। କାଲି ଯେତେବେଳେ ଫୋନ କରିକିରି ଆମେ କହିଲୁ, ମାନେ ଘରକୁ ଫୋନ ଲଗେଇଲୁ, ତାପରେ କହିଲେ ବସ୍ ଚାଲିଛି। ତାପରେ କାଲି ତ ବସ୍ ଚାଲିଥିଲା, ଏବେ ତ ମାନେ ତୁରନ୍ତ ପହଞ୍ଚିଲା ବେଳକୁ ତାପରେ କହୁଛନ୍ତି ବସ୍ ଚାଲି ନାହିଁ।
ଆମର ମେଜର ଯୋଉ କଟକ ଭୁବନେଶ୍ୱରରୁ ଯୋଉ ଯୋଉ ଗାଡ଼ି ଆସିବା କଥା ସେ ସବୁ ଆସିଛି। ଆମେ ୱାଚରେ ମଧ୍ୟ ଅଛୁ। ଇଭେନ୍ ଆସୋସିଏସନ ଯୋଉମାନେ ଅଛନ୍ତି, ବସ୍ ମାଲିକ ସଂଘ, ସେମାନେ ଚାହୁଁଛନ୍ତି ଗାଡ଼ି ଚଲେଇବା ପାଇଁ। ଆଣ୍ଡ ଏଇ ଯୋଉ କିଛି ଅଛନ୍ତି ଆମର ଯୋଉମାନେ ଷ୍ଟ୍ରାଇକରେ କରୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇସାରିଲୁଣି। ସେମାନେ ଏବେ ରାଜି ଅଛନ୍ତି। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ସମସ୍ତେ ଜଗିକି ଅଛନ୍ତି। ଯିଏ ଗାଡ଼ି ଚଲେଇବାକୁ ଚାହିଁବ କିଛି ଅସୁବିଧା ନାହିଁ, ଗାଡ଼ି ଚାଲିବ ମଧ୍ୟ। ଏବେ ୱିଦିନ୍ ଅଧଘଣ୍ଟା 45 ମିନିଟ୍ ଭିତରେ ଯୋଉ ଯୋଉ ରୁଟ୍କୁ ଯାହା ଯାହା ଯୋଉମାନେ ଏଇଠି ଅଟକଉଛନ୍ତି, ସେ ଗାଡ଼ି ଗୁଡ଼ିକ ଏବେ ଚାଲିବ ମଧ୍ୟ, ଯଦି ଡ୍ରାଇଭର ତାଙ୍କର ଆସୁଛନ୍ତି।
ବାଲେଶ୍ୱରରୁ ପ୍ରସନ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।